Hello aspirants, a very good afternoon to all of you. Jai Jagannath. This is your educator Avinash Pradhan and I welcome you all to the official YouTube channel Abinash Pathshala. So, ତୁମମାନଙ୍କର ହିଁ ଡିମାଣ୍ଡ ଅଛି କି ସାର୍ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସବୁ କରେଇକି ସାରି ଦିଅନ୍ତୁ। ତ ମୁଁ ସବୁ କ୍ୱେଶ୍ଚନ୍କୁ କରେଇଦେବି, ନୋ ଡାଉଟ୍। ପୂର୍ବ ସେସନ୍ରେ ମୁଁ ଦେଖିଥିଲି ଗୋଟେ ପିଲା କହୁଥିଲେ, ସାର୍ ସେ କ୍ଲର୍କ ବାଲା ଯେଉଁ ଅଧା ଥିଲା ତାକୁ ବି ସାରି ଦିଅନ୍ତୁ। ମୁଁ ସେଇଟା ବି କରେଇଦେବି, ବଟ୍ ମୁଁ ସେଇଟାକୁ କାହିଁକି ବ୍ରେକ୍ କରେଇଲି? Because ତାର କିଛି କ୍ୱେଶ୍ଚନ୍ ଥିଲା ଯେଉଁଗୁଡ଼ା ଆମ ପିଇଓ ଆଉ ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍ ପାଇଁ ଦରକାର ନଥିଲା। ସୋ ମୁଁ ସେଇ ପାଇଁ ଏବେ ସେଇ କ୍ୱେଶ୍ଚନ୍ ଗୁଡ଼ାକ କରେଇଦେଉଛି ଯେଉଁଗୁଡ଼ା ଆମ ସିଲାବସ୍ ଅନୁସାରେ ଅଛି। ତ ମୁଁ ଆଉ ଥରେ କହି ରଖିବାକୁ ଚାହିଁବି ତୁମମାନଙ୍କୁ, you have to be limited always. ସବୁବେଳେ ଗୋଟେ ଲିମିଟେସନ୍ ପୁଟ୍ କର ନିଜ ପଢ଼ାରେ। ଆମକୁ କେଉଁଥିରେ ବି PhD କରିବାର ନାହିଁ, right? We have five subjects. ଏଇଟା ବି ମୁଣ୍ଡ ଭିତରେ ରଖ ସମସ୍ତେ ଯେ ପାଞ୍ଚଟା ସବଜେକ୍ଟ ଅଛି। ଇଂଲିଶରେ 40ଟା କ୍ୱେଶ୍ଚନ୍, ଓଡ଼ିଆ 35, କମ୍ପ୍ୟୁଟର 35, ମ୍ୟାଥ୍ 35, है ନା, ଜିକେ 35। ତ ସବୁଟାକୁ ପଢ଼ିବାର ଅଛି, ଖାଲି ମ୍ୟାଥ୍ସ ପଢ଼ିବାର ନାହିଁ। ତ ସିଲାବସ୍ ୱାଇଜ୍ ଚାଲ ପିଲେ। ତ ସିଲାବସ୍ କମ୍ପ୍ଲିଟ୍ କର ଆଗ, ଆଗ ସିଲାବସ୍ କମ୍ପ୍ଲିଟ୍ କର, ତାପରେ ଅଧିକା ଜିନିଷକୁ ପଢ଼ିବ, ରାଇଟ୍? ଆଉ ସିଲାବସ୍ କମ୍ପ୍ଲିଟ୍ କଲାବେଳେ ଗୋଟେ ଜିନିଷ ଧ୍ୟାନରେ ରଖିବ କି ଯାହା ବି ପଢ଼ୁଛ, ଯେଉଁ ଚାପ୍ଟର ବି ପଢ଼ୁଛ, ଏତେ ଭଲସେ ପଢ଼ ସୋ that ତାର କ୍ୱେଶ୍ଚନ୍ ଆସିଲା ମାନେ ତୁମେ ଯେମିତି କରିକି ଆସିବ। ଠିକ୍ ଅଛି? ତ ଚାଲ ଆଜିର ସେସନ୍କୁ ଷ୍ଟାର୍ଟ କରିବା। 15th ପର୍ଯ୍ୟନ୍ତ ହେଇଯାଇଥିଲା ପୂର୍ବ ସେସନ୍ରେ, 16ରୁ ଷ୍ଟାର୍ଟ କରିବା। So Ajay borrowed some money from Rashmi at 5% simple interest per annum and was freed of debt, repaying 8,800 after 2 years. So କହୁଛି କି how much interest did he pay? କେତେ ଟଙ୍କା ସେ ଇଣ୍ଟରେଷ୍ଟ ଦେଲା ପଚାରୁଛି। So you know that 5% ଯଦି ସିମ୍ପଲ୍ ଇଣ୍ଟରେଷ୍ଟ ଲାଗିଛି, 2 ବର୍ଷରେ କେତେ? 10% ଲାଗିଥିବ। ମାନେ ଯଦି ମୁଁ 100 ଟଙ୍କା ରଖିଥିବି, ତାହେଲେ ମୋତେ 110 ଟଙ୍କା ମିଳିଥିବ ୟା ମୋତେ 110 ଟଙ୍କା ଦେବାକୁ ପଡ଼ିଥିବ। ତାହେଲେ ସେଇ 110ଟା, ସେଇ 110 ଆମ ହିସାବରେ ଯେଉଁଟା, ସେଇଟା 8,800 ବୋଲି ଦେଇଛି। ତାହେଲେ ମୁଁ କେତେ ଟଙ୍କା ଇଣ୍ଟରେଷ୍ଟ ପେ କଲି? 10 ଟଙ୍କା। ତାହେଲେ 10 ବରାବରରେ କେତେ ବାହାର କର। ତାହେଲେ ଇଣ୍ଟୁ 10 ଡିଭାଇଡେଡ଼ ବାଇ 110, 0 0 କାଟିଦିଅ, 11 11 ଦେଲେ 11 8 88। ତ ତୁମର ଆନ୍ସର ଆସିଯିବ 800 ଟଙ୍କା। Option is the right answer. ବୁଝିପାରିଲ? Next 17 number question. What number shall be multiplied by that number to make a product of this? Can you see question କ'ଣ କହିଛି? ୟାର ସ୍କୋୟାର ରୁଟ୍ ବାହାର କରିଦିଅ। ମାନେ ଗୋଟେ ନମ୍ବରକୁ ସେଇ ନମ୍ବର ମଲ୍ଟିପ୍ଲାଏ କରିବାର ଅର୍ଥ କ'ଣ? ତାର ସ୍କୋୟାର, ହଁ କି ନାହିଁ? ତାହେଲେ ମୋତେ ଗୋଟେ ସ୍କୋୟାର ଭ୍ୟାଲ୍ୟୁ ଦେଇଛି, ତାର କହୁଛି ସେ ନମ୍ବରଟା କେତେ କୁହ। ତ ୟାର ରୁଟ୍ ବାହାର କର। ରୁଟ୍ର ଟେକ୍ନିକ୍ ମନେ ଅଛି ତ? ସମସ୍ତଙ୍କୁ ପଢ଼େଇଛି ମୁଁ। ତ ଲାଷ୍ଟ ଦୁଇଟାକୁ ଗ୍ରୁପ୍ କର। କିଏ ଆସୁଛି ୟୁନିଟ୍ ପ୍ଲେସ୍ରେ? 9। 9 ମୋର କେଉଁ କେଉଁ କେସ୍ରେ ଆସିବ? 3ରେ ୟା ତ 7। 3 ତିଆ 9, 7 7 49, 9 ଆସିବ। ଯେଉଁ ବଞ୍ଚିଛି ନମ୍ବର ମୋର, ତାଠୁ ଛୋଟ ସ୍କୋୟାର ନମ୍ବର କିଏ ଗୋଟେ କୁହ। 412 ମାନେ ତମେ ଜାଣିଲ 20ର 400, 21ର 441, ତାହେଲେ 20 ହେଲା। ତାହେଲେ ମୁଁ ଲେଖିଲି ଏଠି 20, ଏଠି ଲେଖିଲି 20। ଠିକ୍ ଅଛି। ଏବେ ମୋ ଆନ୍ସର କେଉଁଟା, 203 ନା 207 ଜାଣିବି କେମିତି? ନା 20କୁ 21ରେ ମଲ୍ଟିପ୍ଲାଏ କରିଦେବ, କେତେ ହେଇଯିବ? 21 ଦିନେ 42, 420। ତମ ଯେଉଁ ନମ୍ବରଟା ଅଛି 420ରୁ କମ୍ ଅଛି, ତେଣୁ କମ୍ ବାଲା ଆନ୍ସର, ତେଣୁ ଆନ୍ସର ହେଇଯିବ। ବୁଝିପାରିଲ? ଯେଉଁମାନେ ଜାଣିନ, ଯେଉଁମାନେ ଏଇ ମେଥଡ଼ ଜାଣିନ, ଯାଇକିରି ଟିକେ ଦେଖିଦିଅ। କ୍ୟାଲକୁଲେସନ୍ ଟ୍ରିକ୍ସ ଭିତରେ ସବୁ କ୍ୟାଲକୁଲେସନ୍ର ମୁଁ କରେଇଛି, ହେଲା। 18 number question. If certain principal is doubled in 20 years, how many years will it take for that principal to multiply by 4 times? 4 times. ତ ମୋତେ ଗୋଟେ ସିମ୍ପଲ୍ କଥା କୁହ, ଗୋଟେ କିଛି ଆମାଉଣ୍ଟ ମାନେ ପ୍ରିନ୍ସିପାଲ ରଖିଲି, ସେଟା ଡବଲ୍ ହେଇଯାଉଛି 20 ବର୍ଷରେ। କେତେ ବର୍ଷରେ? 20 ବର୍ଷରେ। ଠିକ୍ ଅଛି। ସିଏ କହୁଛି ସେଟା 4 ଟାଇମ୍ସ ହେବାର ଅଛି, ସେଟା 4 ଟାଇମ୍ସ ହେବାର ଅଛି। ତାହେଲେ ସିମ୍ପଲ୍ ଦେଖ, ତ ଏଟାକୁ ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ମନରେ ଦୁଇଟା ଜିନିଷ ଆସିବ। ଆଚ୍ଛା, ନର୍ମାଲି ଦେଖ, ଯଦି ମୁଁ 1 ରଖିଲି, ଏଟା 2 ହେଇଗଲା କେତେ ଦିନରେ? 20 ବର୍ଷରେ। ତାହେଲେ 2 ରଖିବି ଯଦି, 4 ହେଇଯିବ ଆଉ 20 ବର୍ଷରେ। ତେଣୁ ଆନ୍ସର କ'ଣ ହେଇଯିବ? 40 ବର୍ଷ ହେଇଯିବ। ଠିକ୍ ଅଛି, 40 ବର୍ଷ ହେଇଯିବ। ଆଚ୍ଛା, ତୁମକୁ ସାର୍ ଏଇଟା ତ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାଲା ହେଇଗଲା ନା, ହଁ କି ନାହିଁ? ମୋତେ କହୁଛି କି 1 ରଖିଲି ମୁଁ 2 ପାଇଲି 20 ବର୍ଷରେ। ଠିକ୍ ଅଛି, ବୁଝିବ ଠିକ୍ ସେ। 1 ରଖିଲି, 2 ପାଇଲି ମୁଁ 20 ବର୍ଷରେ। ତାହେଲେ ଧର 100 ଟଙ୍କା, ଧର ତମେ 100 ଟଙ୍କା ରଖିଲ, 200 ଟଙ୍କା ପାଇଲ, 100 ଟଙ୍କା ବଢ଼ିଲା। ଏ 100 ଟଙ୍କାଟା କେତେ? 20 ବର୍ଷରେ ବଢ଼ୁଛି। ସିଏ କହୁଛି ନା ନା, ମୁଁ 100 ରଖିବି, ମୋତେ 400 ଦରକାର। 1 ରଖିବି, ମୋତେ 400, ମାନେ ତୁମେ କେତେ ବଢ଼ିବ? 300 ବଢ଼ିବାର ଅଛି। ତ 300 ବଢ଼ିବାର ଅଛି ମାନେ 20 ବର୍ଷ, 20 ବର୍ଷ, 20 ବର୍ଷ, 60 ବର୍ଷ ଲାଗିବ। ତେଣୁ ଆନ୍ସର୍ ଏଠି ବାଇ ଡିଫଲ୍ଟ ତୁମେ ସିମ୍ପଲ୍ ଇଣ୍ଟରେଷ୍ଟ ମାନିବ ଆଉ 40 ବର୍ଷ ନ କରିକି ଏଟାକୁ କରିବ 60 ବର୍ଷ। ଠିକ୍ ହେଲା? ବୁଝିହେଲା? ଯେଉଁ ଡାଉଟ୍ ଥିଲା ଏବେ 40 ବର୍ଷ ଯେଉଁ କରିଦେଇଥିଲି, ଡାଉଟ୍ ଥିବ, ଏବେ ଠିକ୍ ହେଲା? ବୁଝିହେଲା ତ? ଠିକ୍ ଅଛି, କ୍ଲିୟର? 100 ଟଙ୍କା ବଢ଼ୁଛି ଭାଇ 20 ବର୍ଷରେ।
300 ଟଙ୍କା କେତେ ବର୍ଷରେ ବଢ଼ିବ? 4 ଟାଇମ୍ସ ହେବାର ଅଛି ନା। Next, the sum of two numbers is 384. Their HCF is 48. What is the difference between the two numbers? ଆଚ୍ଛା, ଠିକ ଅଛି। ନର୍ମାଲି ମୋତେ କୁହ, HCF କ'ଣ? Highest common factor. ତାହେଲେ ନୋ ଡାଉଟ୍ ଯେଉଁ ଦୁଇଟା ନମ୍ବର ମୋର ଥିବ, ସିଏ 48ର ମଲ୍ଟିପଲ୍ ହେଇଥିବ। ବୁଝିପାରୁଛ ମୋ କଥା? ମୁଁ ଧର କହିବି 4 ଆଉ ଲେଟ୍ ସପୋଜ 6, ଏ ଦୁଇ ଜଣଙ୍କର HCF କେତେ? ତୁମେ କହିବ 2। ତାହେଲେ ଇଏ ଦୁଇର ମଲ୍ଟିପଲ୍, ଇଏ ବି ଦୁଇର multiple. Are you getting my point? Yes. ତ ସାର୍, ତାହେଲେ ଆମ ନମ୍ବର କିଏ ହେଇଥିବ? ନିହାତି 48 ଏକ୍ସ ଗୋଟେ ହେଇଥିବ ଆଉ 48 ୱାଇ ଗୋଟେ ହଉ। ବୁଝିପାରିଲ କି ନାହିଁ? ତାହେଲେ ଏଇ ଦୁଇଟାର ସମ୍ କେତେ ହେଇଯିବ ନା 48 କମନ୍ ନେଇଗଲେ ଏକ୍ସ ପ୍ଲସ୍ ୱାଇ, ଆଉ ଏଇଟା ଆମମାନଙ୍କୁ ଦେଇଛି 384। ତାହେଲେ ଏକ୍ସ ପ୍ଲସ୍ ୱାଇ ବରାବର କେତେ ହେଇଯିବ? 48 8, 8 ଟାଇମ୍ସ। ତାହେଲେ ନିହାତି ଏକ୍ସ ଆଉ ୱାଇ ନମ୍ବର ନୁହନ୍ତି ପିଲେ, ଏକ୍ସ ଆଉ ୱାଇ ମଲ୍ଟିପଲ୍ ଯୋଉ ହେଲା। ତାହେଲେ ମୋତେ କୁହ, ମୁଁ ଏକ୍ସ ୱାଇ ଜାଗାରେ କ'ଣ କ'ଣ ଭ୍ୟାଲ୍ୟୁ ପୁଟ୍ କରିପାରିବି? Remember that the HCF should be always 48. ତାହେଲେ ମୁଁ କେଉଁ ପ୍ରାଇମ୍ ନମ୍ବର ଦୁଇଟା ନେବି? ଦୁଇଟା ପ୍ରାଇମ୍ ମାନେ କେଉଁ ପ୍ରାଇମ୍ ନମ୍ବର ନେବି, ରାଇଟ୍? ତ ତମେ ଦେଖ, ମୁଁ 1 ଆଉ 7 ନେଇପାରିବି, ମାନେ 48 ଇଣ୍ଟୁ 1 ମୋର ଗୋଟେ ନମ୍ବର ହେଇପାରିବ, ୟା 48 ଇଣ୍ଟୁ 7 ଗୋଟେ ନମ୍ବର ହେଇପାରିବ। ୟେସ୍। ଆଉ କ'ଣ ନେଇପାରିବି? 2 6 ନେଇପାରିବିନି, କାହିଁକିନା କମନ୍ ପଳେଇବ 2। 2 6 ନେଇଗଲେ କ'ଣ ପ୍ରୋବ୍ଲେମ୍ ହେଇଯିବ ଦେଖ, 2 6ରୁ 2 ଗୋଟେ କମନ୍ ପଳେଇବ। HCF ଆମର 48 ହେବାର ଅଛି, ଏଟା 48 2 96 ହେଇଯିବ HCF ନା, ବୁଝିପାରୁଛ? 3 5 ନେଇପାରିବି, ତାହେଲେ 48 ଇଣ୍ଟୁ 3, 48 ଇଣ୍ଟୁ 5। ସେ କହୁଛି ଡିଫରେନ୍ସ କେତେ କୁହ। ତ ଡିଫରେନ୍ସ କେତେ ହେବ ନମ୍ବର ଦୁଇଟାର? ଏଇଟା ମଲ୍ଟିପ୍ଲାଏ କରି କେତେ ବାହାର କରିବନି, କ'ଣ କରିବ ତୁମେ? ତୁମେ ଜାଣିଛ, 48 ଇଣ୍ଟୁ 7 ମାଇନସ୍ 48 ଇଣ୍ଟୁ 1 କରିବି। ତାହେଲେ 48 କମନ୍ ନେଇଗଲେ 48 ଇଣ୍ଟୁ 6 ଗୋଟେ ଆନ୍ସର୍ ହେଇଯିବ, 6 8 48, 6 6 24, 28, 288। 288 ଅପସନ୍ରେ ନାହିଁ? ନାହିଁ ସାର୍। ଆଚ୍ଛା, ଆଉ ଗୋଟେ କ'ଣ ଅଛି? 5 ମାଇନସ୍ 3 2, 48 2 ଯା 96, ସୋ ଆନ୍ସର୍ ହେଇଯିବ 96। ବୁଝିହେଲା? ଦେଖ ପିଲେ, ମୁଁ କନସେପ୍ଟ ବୁଝାଉଛି ତୁମମାନଙ୍କୁ। ମୁଁ ଏଇ ପାଇଁ କନସେପ୍ଟ ବୁଝାଉଛି because same question ନ ଆସିପାରେ, ବଟ୍ ଏଇ କନସେପ୍ଟ ଯଦି କ୍ଲିୟର ହେଇଗଲା ନା, ତୁମକୁ ଯେତେ ଟାଇପ୍ର କ୍ୱେଶ୍ଚନ୍ ଦେଲେ ବି ତୁମେ କରିଦେବ। ଓକେ, ସେଇ ପାଇଁ ମୁଁ ସବୁବେଳେ କହିହେଉଛି କି ଏଇ ଟାଇମ୍କୁ ଠିକ୍ସେ ୟୁଟିଲାଇଜ୍ କର। ଯାହାଠୁ ବି ପଢ଼ୁଛ, କନସେପ୍ଟ କ୍ଲିୟର କର ପିଲେ। ଯଦି କନସେପ୍ଟ କ୍ଲିୟର ନ ହେବ, ପ୍ରୋବ୍ଲେମ୍ ହେଇଯିବ। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନକୁ ଯିବା। ହଁ, ଯଦି ତୁମେମାନେ ମୋଠୁ ପଢ଼ିବାକୁ ଚାହିଁବ ପିଲେ, I already have intimate you. ଆଜିଠୁ ମୋର ଏଇ ନୟାପଲ୍ଲୀରେ ମୁଁ ଷ୍ଟାର୍ଟ କରିଛି PEO ପାଇଁ। ଆଗରୁ ତ ଅଲରେଡ଼ି ଷ୍ଟାର୍ଟ ହେଲାନି, ତୁମେମାନେ ଜାଣିଛ, ମେ ମାସରୁ ମୁଁ ଷ୍ଟାର୍ଟ କଲାଣି ମ୍ୟାଥ୍ ରିଜନିଂ। ବଟ୍ PEO ପାଇଁ, ପର୍ଟିକୁଲାର PEO ପାଇଁ ନୟାପଲ୍ଲୀରେ 4ରୁ 6 ଟାଇମିଂ ହେଲା। ମନ୍ଥଲି ଫିସ୍ ପୁରା ନୋମିନାଲ୍ ଅଛି। 4ରୁ 6 2 ଘଣ୍ଟା, 2 ଘଣ୍ଟାରେ ଆମେ ଦେଢ଼ ଘଣ୍ଟା ଆମେ ମ୍ୟାଥ୍ କରିବୁ ଆଉ ଅଧଘଣ୍ଟା ଅଲଗା ପେପର ଡିସ୍କସ୍ କରିବୁ। ତେଣୁ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛ, do let me know. Contact number ତୁମମାନଙ୍କ ସମସ୍ତ ପାଖରେ ଅଛି। ଟେଲିଗ୍ରାମ ୟା ହ୍ୱାଟ୍ସଆପ୍ରେ ମେସେଜ୍ କରିବି, ତୁମମାନେ ମୋତେ ଜଣାଇ ପାରିବ। ଠିକ୍ ଅଛି, ଚାଲ। How many hours is 20% of 40% of 4 hours and 20 minutes? ଆଚ୍ଛା ବୋଲେ 4 hour 20 minutes କେତେଟା, ମାନେ 4 hour 20 minute କେତେ ମିନିଟ୍ ତୁମେ ତ ଟୋଟାଲ କୁହ, ୟା ତ ୟାକୁ ଆର୍ରେ କନଭର୍ଟ କରିଦିଅ, କାହିଁକିନା ଆର୍ରେ ପଚାରିଛି ନା ମୋତେ। ତାହେଲେ ସାର୍ 4 ଆୱାର ରହିଲା, 20 ମିନିଟ୍ଟା 20/60 ଆର୍, ହଁ କି ନାହିଁ? ତ 2 3 6, 1 ଥାର୍ଡ଼, 1 ଥାର୍ଡ଼ ମାନେ ଇଏ କେତେ ହେଲା? 4 3 12, 12 1 13 ବାଇ 13 ବାଇ 3, 13 ବାଇ 3, 13 ବାଇ 3 ଘଣ୍ଟା, ହଁ କି ନାହିଁ? ବାସ୍ ପରସେଣ୍ଟେଜ ଲେଖ। 20% ମାନେ 1/5, 40% ମାନେ 2/5 ଅଫ୍ 13 ବାଇ 3, ଅଫ୍ 13 ବାଇ 3। ତ 13 ଦୁନି 26, 5 5 25 3 75, 26 ବାଇ 75, ଡାଇରେକ୍ଟ ଆନ୍ସର 26 ବାଇ 75। ବୁଝା ପଡ଼ିଲା ସମସ୍ତଙ୍କୁ? Very good. Next question. 350 students read in a school. The ratio of boy and girls is 4:3. How many girls have to leave the school to make the proportion 2:1? 2:1. ଗୋଟେ ମିକ୍ସଚର ବାଲା କ୍ୱେଶ୍ଚନ୍ ତମେ ପଢ଼ିଥିଲ, ସେଇ ମେଥଡ଼ରେ କରିପାରିବା, ବେସିକ୍ ମେଥଡ଼ରେ କରିପାରିବା, ବଟ୍ ମୁଁ ତୁମକୁ ସେଇ ମିକ୍ସଚର ମେଥଡ଼ଟା କହିଦେଉଛି, ଯେଉଁଟା ଟିକେ ଜଲ୍ଦି ହେଇଯିବ ଲାଗୁଛି। ଦେଖିଦେବା। 4:3 ଥିଲା ପିଲେ, ମନେ ରଖ ଗର୍ଲସ ଲିଭ୍ କରିବେ, ବଏଜ୍ ରହିବେ, ତ ବଏଜ୍ ସାଇଡ଼କୁ ଆମେ ସେମ୍ ରଖିବା, ହେଲା? ବୟ ଆଉ ଗର୍ଲ ସବୁବେଳେ ମନେ ରଖ, ମିକ୍ସଚର ବାଲା ମନେ ପକାଅ, ହେଲା? ମିଲ୍କ ୱାଟର ବାଲା। ତ କେତେ 2:1 ହେଇଯିବେ। ତ ଭାଇ ମୁଁ କ'ଣ କହିଲି? ବଏଜ୍ ସାଇଡ଼କୁ ସେମ୍ ରଖିବ, ତାହେଲେ ଏଠି କ'ଣ କରିବି? 2 ମଲ୍ଟିପ୍ଲାଏ କରିଦେବି। ତ 2 ମଲ୍ଟିପ୍ଲାଏ କଲେ ଏଟା କେତେ ହେଇଯିବ? ଇଏ 4 3 ରହିଲା, ଇଏ ହେଇଯିବ 4 ଆଉ 2। ତାହେଲେ ତମେ ନିଜେ କୁହ, 3ରୁ କମିଲା କେତେ? 1 କମିଲା, 1 କମିଲା। ତମେ ନିଜେ କୁହ, 4 3 7, ଏଇ ଯେଉଁ ଟୋଟାଲ ଏଇ 7 ବରାବର କେତେ ଦେଇଥିଲା? 350, ହଁ କି ନାହିଁ? କମୁଛି କେତେ? 1। ତାହେଲେ ରେସିଓରେ 1 ବରାବର କେତେ ହେଇଯିବ? 50। Answer for this question 50।
ଦେଖିଲ କେତେ ଜଲ୍ଦି ହେଲା? ବୁଝିପାରିଲ କି ନାହିଁ? ବୁଝିପାରିଲ ତ? ଏଇଟା ହେଉଛି କଥା। Next, the average of 25 boys and 25 boys is 15. The average ages of the first and the last 12 boys is this and this. Find the 13 boys. ଆଚ୍ଛା, ମୋତେ ଗୋଟେ କଥା କୁହ, ଯେତେବେଳେ ଫର୍ଷ୍ଟରୁ 12 ଜଣଙ୍କୁ କାଉଣ୍ଟ କରିବି, ଫର୍ଷ୍ଟରୁ 12 ଜଣଙ୍କୁ ଯେତେବେଳେ କାଉଣ୍ଟ କରିବି ମୁଁ, 25 ଜଣ ଅଛନ୍ତି। ଆଉ ଲାଷ୍ଟରୁ ଯେତେବେଳେ 12 ଜଣ କାଉଣ୍ଟ କରିବି, ତ 12 12 24, ମଝିରେ 13 ଜଣଟା ରହିଯିବ। ତ ଯଦି ମୁଁ ଏ 12 ଜଣ ଆଉ ଏ 12 ଜଣଙ୍କର ଟୋଟାଲ ଭ୍ୟାଲ୍ୟୁ ବାହାର କରିଦେବି ଏ ଟୋଟାଲରୁ, ତାହେଲେ ମୁଁ ପାଇଯିବି 13 ନମ୍ବରର କେତେ ହେଲା। ତମେ ସେଇ ମେଥଡ଼ ସମସ୍ତେ କରିବେ, ବଟ୍ ତମେ କ'ଣ କରିବ ଶୁଣ। ତମେ କ'ଣ କରିବ? ତମେ ଟିକେ ଡେଭିଏସନ୍ ମେଥଡ଼ ଆପ୍ଲାଏ କରିବ। କ'ଣ ଡେଭିଏସନ୍ ମେଥଡ଼ ଟିକେ ଶୁଣ, ଶୁଣିବ ଠିକ୍ସେ ହେଲା। ମୁଁ କହିଲି ଭାଇ, ସମସ୍ତଙ୍କର ଆଭରେଜ 15 15 15 15 ହଉ, ତାହେଲେ ମୋର ଯେଉଁ 13 ନମ୍ବର ପିଲାଟା ଥିବ ତାର ବି 15 ହେବା କଥା। କିନ୍ତୁ ମୁଁ ଦେଖିବି ଫର୍ଷ୍ଟ 12 ଜଣଙ୍କର 14.5 ଥିଲା, ତାହେଲେ କେତେ କମ୍ ଥିଲା ନା 0.5 କରିକି 12 ଜଣଙ୍କର କମ୍ ଥିଲା। ମାନେ ଏଇଟା ଇଏ ପାଇପାରିବ, ତାହେଲେ 12 ମାନେ ପ୍ଲସ୍ 6, ଇଏ 6 ପାଇପାରିବ, କମ୍ ଥିଲା ଯେହେତୁ ଇଏ ପାଇପାରିବ। ଏଠି ପୁଣି ଦେଖ, ଇଏ ଅଧିକା ନେଇଯାଇଛନ୍ତି କିଏ? ଆଉ 12 ଜଣ। ଆଉ 12 ଜଣ ଅଧିକା ନେଇଛନ୍ତି, କେତେ ଅଧିକା ନେଇଛନ୍ତି? 5.5। ସମସ୍ତେ 12 ରହିବା କଥା, 0.5 ଅଧିକା ମାନେ 0.5 ଇଣ୍ଟୁ 12। ତାହେଲେ ଇଏ ଅଧିକା ନେଇଯାଇଛନ୍ତି ମାନେ ଏଇଟା କମିବା ଦରକାର। ତାହେଲେ 6 6 ବାଲାନ୍ସ ହେଇଗଲା, ତ ଆନ୍ସର୍ ହେଇଯିବ 15 ଡାଇରେକ୍ଟ। ଆରେ ମଜା ଆସିଲା କି ନାହିଁ? ଏଇଟା ବୁଝିବାକୁ ପଡ଼ିବ ବୋଲେ ତୁମେମାନେ ନିହାତି ବୁଝ ଏଇଭଳିଆ ମେଥଡ଼, କାହିଁକିନା ଟାଇମ୍ ଏକ୍ଜାମ୍ରେ ଯେତେ ଭଲସେ ବଞ୍ଚେଇ ପାରିବ ନା, ତୁମେ ସେତେ ଅଧିକା କ୍ୱେଶ୍ଚନ୍ ଆଟେଣ୍ଡ କରିପାରିବ ହେଲା। ସେ ପାଇଁ କୁହେ କନସେପ୍ଟ ପଢ଼, ବଢ଼ିଆ ଆପ୍ରୋଚ୍ ଶିଖ, କାହିଁକିନା ଧୀରେ ଦିନକୁ ଦିନ କମ୍ପିଟିସନଟା ବଢ଼ି ବଢ଼ି ଚାଲିଛି ପିଲା ହେଲା। In how many years the interest on principal amount to 2500? ଟିକେ ଦେଖିଦେଇ ରେକର୍ଡ଼ିଂ ବଗେରା ଠିକ୍ଠାକ୍ ହେଉଛି କି ନାହିଁ। ପିଲେ, ମୁଁ ଲାଇଭ୍ ନେଇପାରୁନି, for that I am really very sorry, because ତୁମେମାନେ ଜାଣିଛ ଅଫଲାଇନ୍ଟା ଷ୍ଟାର୍ଟ ହେଇଛି ଆଣ୍ଡ ମୋର ନିଜର ବି ଷ୍ଟଡି ରହୁଛି, ସେଇ ପାଇଁ ମୁଁ ଲାଇଭ୍ ନେଇପାରୁନି। I Hope ତୁମମାନେ ରେକର୍ଡ଼େଡ଼ ବି କମ୍ଫର୍ଟେବଲ୍ ଅଛ। ଆଉ ଯଦି ବେଶୀ ଇଏ ହେଲା ମୁଁ ଲାଇଭ୍ କରେଇବି ହେଲା, ଠିକ୍ ଅଛି। କହୁଛି ନା, how many years the interest on principal amounts to ଏତିକି at 3% interest will be equal to the interest at 7% for 5 years on the principal amount of ଏତିକି। Principal amount, ଆଚ୍ଛା, principal amount, amounts to ନାହିଁ, ଏଇଟା ଅଫ୍ ଲେଖା ହେଇଛି, ପଢ଼ିବ ଠିକ୍ ସେ ହେଲା। ମୋ ଭଳିଆ ଭୁଲ ଭାଲ ପଢ଼ିଦେଲେ ପ୍ରୋବ୍ଲେମ୍ ହେଇଯିବ। ଠିକ୍ ଅଛି, ଶୁଣ, ସେ କହୁଛି ଭାଇ 3% ଲେଖାଏ କେତେ ବର୍ଷ ଲଗେଇବି ଏତିକି ଉପରେ ଯାହା ବି ସୁଧ ମିଳିବ, 7% ଲେଖାଏ 5 ବର୍ଷରେ ୟା ଉପରୁ ସେତିକି। ତ ମୋତେ ଗୋଟେ କଥା କୁହ, 7% ହିସାବରେ 5 ବର୍ଷ 35% 1500ର ଯାହା ହେବ ସେଇଟା ଆମର କାହା ସହ ସମାନ ହେବା ଦରକାର? 3% ହିସାବରେ, 3% ହିସାବରେ ଟାଇମ୍ ଟି ହଉ, 2500ର ବି ସେତିକି ହେବ। ବୁଝିହେଲା କି ନାହିଁ? ପରସେଣ୍ଟେଜକୁ ପରସେଣ୍ଟେଜ କାଟିଦିଅ, କାଟିଦେଲ, ଜିରୋକୁ ଡବଲ୍ ଜିରୋ ଡବଲ୍ ଜିରୋ କାଟିଦିଅ, 5 ଥିଆ 15 କରିଦିଅ, 5 5 25 କରିଦିଅ, 5 7 35 କରିଦିଅ, 3କୁ 3 କାଟିଦିଅ, ଟି ବରାବର କେତେ ପାଇଗଲ ପିଲେ? 7 ପାଇଗଲ। ଆନ୍ସର ଆସିଗଲା, ଆନ୍ସର ଆସିଗଲା। ଠିକ୍ ଅଛି। Next question. The rate of sugar having increased by 25%. Seema purchased 1 kg less than before with rupees 100. 100 ଟଙ୍କାରେ ଯାହା ବି କିଣୁଥିଲା ଏବେ ଗୋଟେ କେଜି କମ୍ କିଣୁଛି। What is the present rate of the sugar per kg? Present rate ପଚାରୁଛି। ଆଚ୍ଛା ଭାଇ, 25% ମାନେ କ'ଣ? 1/4। ଯଦି 4 ଟଙ୍କା ଥିଲା, 1/4 ବଢ଼ିଲା ମାନେ 5 ଟଙ୍କା ହେଇଥିବ। ତାହେଲେ ମୋତେ କେଉଁ କ୍ୱାଣ୍ଟିଟି କେତେ କିଣି ପାରୁଥିବେ? ତୁମେ କହିବ ସାର୍ 100 ଟଙ୍କା ଆପଣଙ୍କ ପାଖରେ ଅଛି ମାନେ 25 କେଜି କିଣି ପାରୁଥିବେ, ହଁ କି ନାହିଁ? ହଁ କି ନାହିଁ? ଏବେ କେତେ କେଜି କିଣିବି? 20 କେଜି କିଣିପାରିବି। ୟେସ୍ ଅର୍ ନୋ? ଏଟା କେତେବେଳେ? ଯେତେବେଳେ ମୋ ପ୍ରାଇସ୍ଟା 4 ଟଙ୍କା ଆଉ 5 ଟଙ୍କା ଥିବ। Are you getting my point? ବୁଝା ପଡ଼ୁଛି ସମସ୍ତଙ୍କୁ? ସମସ୍ତେ ବୁଝିପାରୁଛ? କାହିଁକିନା ମୋ ପାଖରେ ଅଛି 100 ଟଙ୍କା, ମୋ ପାଖରେ ଅଛି 100 ଟଙ୍କା। ନା ନା, ଚାଲ ଚାଲ, ଏଟା ଏମିତିଆ ବି ହେଇଯିବ, ଡାଇରେକ୍ଟ ହେଇଯିବ। ପ୍ରାଇସ୍ଟା କ୍ୱାଣ୍ଟିଟିର ରେସିପ୍ରୋକାଲ। କ'ଣ? ପ୍ରାଇସ୍ଟା କ୍ୱାଣ୍ଟିଟିର ରେସିପ୍ରୋକାଲ ହେଲା। ଦେଖ ବୋଲେ ମୁଁ ଯେଉଁ ବି କ୍ୱେଶ୍ଚନ୍ ଉଠାଏ ତ ମୁଁ ଡାଇରେକ୍ଟ ସଲ୍ଭ କରାଏ, ତେଣୁ ମେଥଡ଼ ଯେଉଁଟା ଯେତେବେଳେ ମିଳେ ସେଇଟା ସେୟାର କରେ। ଯଦି ପରେ କିଛି ବେଷ୍ଟ ମେଥଡ଼ ମିଳେ ମୁଁ ତୁମମାନଙ୍କ ସହିତ ସେୟାର କରେ ସବୁବେଳେ। ତ ଏବେ ଯେମିତି ମିଳିଗଲା ମୋତେ। ଓ ପ୍ରାଇସ୍ ଦେଖ, ଗୋଟେ 4 ରହିଲେ ଗୋଟେ 5 ହେଇଗଲା, ପ୍ରେଜେଣ୍ଟଟା 5 ହେଇଯିବ। ଆଚ୍ଛା, କ୍ୱାଣ୍ଟିଟି ଆଗରୁ ଯଦି ମୁଁ 5 କିଣିଥିଲି, ଏବେ 4 କିଣିବି? ୟେସ୍ ଅର୍ ନୋ? କିଣିବି, ହଁ କି ନାହିଁ? ତାହେଲେ କ୍ୱେଶ୍ଚନ୍ ହିସାବରେ ବି ଗୋଟେ କେଜି କମ୍ କିଣିବ, ମୋ ହିସାବରେ ବି ଗୋଟେ କେଜି ହେଇଗଲା, ଗୋଟେ କେଜି କମ୍ ହେଲା। ତାହେଲେ ମୋତେ ଗୋଟେ ସିମ୍ପଲ୍ କଥା କୁହ, ମୋତେ ଗୋଟେ ସିମ୍ପଲ୍ କଥା କୁହ, ପ୍ରେଜେଣ୍ଟ ରେଟ୍ ପଚାରିଛି ତ 4 କେଜି ତୁମେ କିଣିପାରୁଛ, ହେ ନା? 4 କେଜି ତୁମେ କିଣିପାରୁଛ, ତାହେଲେ 4 କେଜିର ପ୍ରାଇସ୍ କେତେ ଥିବ? 100 ଟଙ୍କାରେ 25 ଟଙ୍କା ଥିବ। ଡନ୍। ବୁଝିଗଲା କି ନାହିଁ?
ବୁଝିଗଲା ତ? Very good. Next question. Radius of cylinder is same as that of sphere. I think ତମର mensuration ନାହିଁ, we can skip it now. ଏବେ ପାଇଁ ସ୍କିପ୍ କରିଦେବା, ଛାଡ଼ି ଦେଉଛି ମୁଁ। Very good. ନେକ୍ସଟକୁ ଚାଲ। HCF of two numbers is 13. ଆଉ ବେସିକ୍ ଅଛି ଏଟା। ହାଇଟ୍ ମାଗିଛି ମାନେ ହାଇଟ୍ ରେଡ଼ିୟସ୍ର କେତେ, ମାନେ ତୁମେ ଫର୍ମୁଲା ଜାଣିଛ, ଡାଇରେକ୍ଟ କରିଦେବ, ହେଲା। HCF of two number is 13. One number is 91. What is the other number? ଆଚ୍ଛା, HCF 13, ଗୋଟେ ନମ୍ବର 91, ଆର ନମ୍ବର କେତେ? ତାହେଲେ ଗୋଟେ 13 ହେଲେ ଗୋଟେ 26 ହେଇପାରିବ। ଗୋଟେ ମାନେ ମୁଁ କହୁଛି, ମୁଁ ଗୋଟେ କହୁଛି, ମୁଁ ଗୋଟେ 91 ହେଲେ ଆଉ ଗୋଟେ 13ର ମଲ୍ଟିପଲ୍ ହେଇପାରିବ। 13ର ମଲ୍ଟିପଲ୍ 13 ବି ହେଇପାରିବ, 13ର ମଲ୍ଟିପଲ୍ 65 ବି ହେଇପାରିବ, 13ର ମଲ୍ଟିପଲ୍ 26 ବି ହେଇପାରିବ କି ନାହିଁ? ଦେଖୁନ, ୟାର HCF ସେଇ 13, ୟାର ବି HCF ସେଇ 13, ୟାର ବି HCF ସେଇ 13। ତାହେଲେ ଏଠି ଆନ୍ସର୍ 13 ବି ଦେଇଛି, 65 ବି ଦେଇଛି। ଏଠି ଦୁଇଟା ଯାକ ଆନ୍ସର୍ ହେଇଯିବ, ଆଉ ଦୁଇଟା ଯାକ ଆନ୍ସର୍ ହେଇଯିବ, ମାନେ 63 ଆଉ 7 ତ ହେବାର ନାହିଁ। ଠିକ୍ ଅଛି, ବୁଝିପାରିଲେ ତ କ'ଣ କହିଲି? ନେକ୍ସଟକୁ ଯିବା। ସର୍ଫେସ୍ ଏରିଆ ଏବେ ପାଇଁ ସ୍କିପ୍ କରିଦେବା, ଠିକ୍ ଅଛି। ଓକେ, ଦୁଇଟା କ୍ୱେଶ୍ଚନ୍ ଅଧିକ କରିବା, 15 15 ଟାର୍ଗେଟ୍, 15 15ଟା କ୍ୱେଶ୍ଚନ୍ କରିବା। 15 years back my age was 3 times the age of my son. ପ୍ରେଜେଣ୍ଟରୁ 15 ବର୍ଷ ଆଗରୁ, 15 ବର୍ଷ ଆଗରୁ my age is 3 times of my son. ତାହେଲେ ଫାଦର ଆଉ ସନ୍ର, right? Now my age is now ମାନେ ପ୍ରେଜେଣ୍ଟରେ my age is two times of his son. Equalization method ସମସ୍ତେ ଜାଣିଛ, ଡିଫରେନ୍ସ 1, ଡିଫରେନ୍ସ 2। ଏଇ 2ଟାକୁ ଆଣିକି ଏଠି ମଲ୍ଟିପ୍ଲାଏ କରିଦିଅ, ତାହେଲେ ଇଏ 1ଟାକୁ ନେଇକି ଏଠି ମଲ୍ଟିପ୍ଲାଏ କରିଦିଅ, ଇଏ ହେଇଯିବ 3 ବାଇ 1 ରହିଲା, ଏଠି 1 ମଲ୍ଟିପ୍ଲାଏ କଲି ଆଉ ଏଠି 2, ଇକ୍ୱାଲାଇଜ୍। ହଁ, ଏଟା କେତେ ହେଇଯିବ? 4 ବାଇ 2 ହେଲା। ବୁଝିହେଲା ତ? ମୋତେ କୁହ, ରେସିଓରେ ଚେଞ୍ଜ କେତେ ହେଲା? ଏକ ଚେଞ୍ଜ ହେଲା। କେତେବେଳେ ନାଇଁ 15 ବର୍ଷର ଡିଫରେନ୍ସ, ଏଇଟା ପ୍ରେଜେଣ୍ଟ ନା 15 ବର୍ଷର ଡିଫରେନ୍ସ। ତାହେଲେ ଏକ ବରାବର ତୁମେ କେତେ ପାଇଗଲ? 15 ବର୍ଷ ପାଇଗଲ ତ? ସୋ କହୁଛି, what is the total age of both of us? ଆମ ଦୁଇ ଜଣଙ୍କ ଟୋଟାଲ ଏଜ୍ କେତେ? 4 2 6। ତାହେଲେ 6 ବରାବର କେତେ? 15 6 90। ସୋ ଆନ୍ସର ହେଇଯିବ 90। No X method guys, X ଫେକ୍ସ କିଛି ଦରକାର ନାହିଁ, ତୁମେ ଏମିତି କରିପାରିବ ଆଉ ଶିଖିଯାଅ ଏମିତି ମେଥଡ଼ ପିଲେ, ବହୁତ ହେଲ୍ପଫୁଲ୍ ହେବ। Area, square field, perimeter, again we can skip this. ବାକି ରୁଟ୍ ନେଇକି ବି ତୁମେ କରିପାରିବ, ଲିଭ୍ ଇଟ୍। ଠିକ୍ ଅଛି, ବୁଝିଗଲା ତ? ଆମେ ଏଇ 28 29 ଗଲା, 30 ନମ୍ବର କ୍ୱେଶ୍ଚନ୍, 30 ନମ୍ବର କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି, 17 ମିନିଟ୍ର ସେସନ୍ ହେଲାଣି। ଠିକ୍ ଅଛି, ଆମେ ନେକ୍ସଟ ସେସନ୍ରେ ପୁଣି କଣ୍ଟିନ୍ୟୁ କରିବା। ତ ମୁଁ ଗୋଟେ କାମ କରିବି, ମୁଁ ତୁମମାନଙ୍କୁ ଏମିତି ଛୋଟ ଛୋଟ ସେସନ୍ ପ୍ୟାକେଟ୍ କରେଇଦେଉଛି, ମାନେ ମୁଁ ଅଧିକା ସେସନ୍ ନେଇଯିବି, ମାନେ ଗୋଟେ ନାହିଁ, ଦୁଇ ତିନିଟା ଲେଖା, ଦୁଇ ତିନିଟା ଲେଖା ଡେଲି ନେଇ ନେଉଛି, ସୋ that ତୁମମାନେ, ଆଚ୍ଛା, ମୋର ଗୋଟେ କହିବା କଥା କି ତୁମମାନଙ୍କର ସପୋର୍ଟ ମୁଁ ସବୁବେଳେ ଲୋଡ଼ା, ମାନେ ମୁଁ ଚାହେଁ, ମୁଁ ସବୁବେଳେ ଚାହେଁ କି ତୁମମାନେ ନିହାତି ସପୋର୍ଟ କର, ନିହାତି ସେୟାର କର ପିଲେ ସାଙ୍ଗମାନଙ୍କ ପାଖରେ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ର ସଲ୍ୟୁସନ୍ ପହଞ୍ଚିଯାଉ, କାଳେ ତାଙ୍କୁ ଏ ଆପ୍ରୋଚ୍ ଭଲ ଲାଗିବ, है ନା? ଅଗେନ୍ ମୁଁ କହିଦେବାକୁ ଚାହିଁବି, ନୟାପଲ୍ଲୀ ପାଖରେ ପାଖାପାଖି ଯଦି ତୁମମାନେ ଅଛ, come and join me, okay? ଚାଲ ଦେଖା ନେକ୍ସଟ କ୍ଲାସ୍ରେ। Thank you very much for watching. Jay Jagannath.